ମାଉସୀ, କୁଆ ଯାଇଥିଲ?
ଦୋକାନ ଆଡ଼େ ଯାଇଥିଲି ବା।
କଣ ଆଣିବାକୁ?
କଣ ଆଣିଥାନ୍ତି ଖାଇବାକୁ।
ଖାଇବାକୁ?
ହଁ।
ଆଉ କଣ ସକାଳେ ଭାତ ଖାଇଥିଲ ଟି?
ସକାଳେ ଚାହା ଖାଇଥିଲି।
ଚାହା, ଭାତ ଖାଇନା ତମ ଯା?
ନାଇଁ।
ଆଉ କଣ ତରକାରୀ ପତ୍ର?
ତରକାରୀ ସଜନା ଶାଗ ଯୋଉଟା କଣ ଭାଜିଥିଲି।
ଭାଜିଥିଲ। ଆଉ ତମେ ପିଲାମାନଙ୍କୁ କାହାକୁ ପଠେଇଦେଲନି ଦୋକାନକୁ ଯିବାକୁ? ତମେ ଏକୁଟିଆ କଣ ପାଇଁ ଯାଉଥିଲ ଯେ?
ପିଲାମାନେ ଗଲେନି, ଆଉ ମୁଁ ଗଲି ହାରି।
ଗଲ। ଆଉ ଜଙ୍ଗଲକୁ ଯାଉଛ କି ନାଇଁ?
ନାଇଁ, ଜଙ୍ଗଲ ହାତୀ ହେଇଛି, ହାତୀ ଯାଉଛି ଆଉ ଜଙ୍ଗଲ।
ଆଉ କେମିତି କଣ ଚଳୁଛ ଯେ?
ଆଉ କେମିତି ଚଳିବେ? ପିଲାମାନେ ତ ତାଙ୍କ ପିଲା କୁଟୁମ୍ବଙ୍କୁ ସବୁ ଖାଇବାକୁ ଦେଇପାରୁନା। ଆଉ ମତେ କଣ କରିବେ?
ହଁ, ଆଉ ଇଏ ହଉ, ଆଉ ମାଉସୀ, ଇଏ ଯୋଡ଼ିଏ ଭାତ ଖାଇଦେଲନି ନା? ଯାହା ଘରେ ଅଛି ଶାଗ ପଖାଳ ଘରେ ଖାଇ ଦେଇଥାନ୍ତ।
ନାଇଁ ବା, ଏକାଥରେ ରାତିରେ ଖାଇବେ, ଆଉ ଏଇନା କିଏ ଖାଇବ?
ନାଇଁ?
ନା, ଆଉ ଖାଇବ।
ଆଉ ମାଉସୀ, ଆକୁ ନିଅ, ମୁଁ ତମକୁ ଦେଇଛି।
ହାତ ଉଠା। ଆଉ ଖାଇବାକୁ ଦେଲେ ତ ଆଉ।
ଆକୁ ଖାଇ, ଇଏ ଥଣ୍ଡା ଗୋଟେ ଦେଇଛି ଆଉ ଗୋଟେ ବିସ୍କୁଟ ଦେଇଛି, ଆକୁ ପିଇଦବ।
ହଁ, ଖାଇଦେବେ।
ଆଉ ମାଉସୀ, ତମ ବୟସ ତାହେଲେ କେତେ ହବଣି?
80 ବର୍ଷ।
ଆଉ ହେଇଠି ଆମର ଜଣେ ମଉସା ଆସିଲେଣି। ଆଉ ମଉସା, ତମକୁ କେତେ ବୟସ ହବ କହିଲେ?
72।
72 ବର୍ଷ ବୟସ ହେଲାଣି। ଫେରେ କାଠ ତ ଭଲ ଭଲ ଭାବରେ ମଉସା ଚିରୁଚ।
ଆଉ ଚିରିବାକୁ
ନାଇଁ, ସେଦିନ ତ କଣ କାଠ ଚିରିକି କରିଦେଇଥିଲ?
କରିଦେଇଥିଲା ବୋଲିକା ଆଉ କଣ ସେ ଆଉ ବଳ ଅଛି?
ହଁ, ଆଉ ଜଙ୍ଗଲକୁ ଯାଉଛ କି ନାଇଁ? କଣ ପାଇଁ?
ବନ୍ଦ।
ହାତୀ।
ହାତୀ ସକାଶୁ ଭୟରେ ଆଉ ଯାଉନ ଜଙ୍ଗଲକୁ?
ଆଉ ବୁଢ଼ାର ବାକି।
ନାଇଁ, ପୁରା ଭୟ କରି ଯାଉଛ ହାତୀ। ଆଉ
ଦିଶୁତ ନାହିଁ ଜଙ୍ଗଲରେ କୋଉଠି ଠିଆ ହେଇଛି, କଣ କରୁଛି, ଶୋଇଥିବ କଣ।
ଆଉ ଇଏ ଦେଖନ୍ତୁ, ଆମ ମାଉସୀଙ୍କି ତ, ମାଉସୀ, ତମକୁ କେତେ ବର୍ଷ ବୟସ?
ଯାହାହେଲେ 80 ବର୍ଷ ହେଇଗଲା।
ମଉସା, ତମକୁ? 72। କହ, କେତେ ବର୍ଷ ବୟସ? ମଉସା, ତମକୁ କେତେ?
72।
72। ଏ ବୟସରେ ଫେରି ସବୁ କାମ କରୁଛ?
କାମ
ଠେଙ୍ଗା ଧରିକି। ଆଉ ଘରେ ଆଜି କଣ ତମର ରୋଷେଇ ହେଇଥିଲା?
ସେ ଆଳୁ ଭଜାକୁ ଆନ୍ଧ୍ରା ଭାତ।
ଆଉ କଣ କରିବା ଯେ, ଘରେ ଯାହା ଅଛି ଶାଗ ପଖାଳ ଖାଇବା ଆଉ।
ହଁ, ଆଉ ଚଳେଇ ହବନି ପୁରା।
ନାଇଁ?
ଚଳେଇ
ହଁ, ହଉ, ଆମର ମଉସା ମାଉସୀ ପାଇଁ ମଉସା ମାଉସୀକି ଦେଖିଲା ମାତ୍ରକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆମର ଇଏ ତ ହେଉଛନ୍ତି ଜଣେ ମା, ଇଏ ହେଉଛନ୍ତି ଜଣେ ବି ସିଏ ଗୁରୁଜନ ସମାନ ବଡ଼ ମଉସା ଜଣେ, ଇଏ ଜଣେ ମାଉସୀ। ଆଙ୍କୁ ଦେଖିଲା ମାତ୍ରକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।